ଆରାଧ୍ୟା ଏଠି କେମିତି ଆସିଲେ? ସିଚୁଏସନ୍ ଏବେ କ୍ରିଟିକାଲ ଅଛି। କଲ୍ୟାଣୀଙ୍କ ଠାରୁ ଆରାଧ୍ୟାଙ୍କୁ ଦୂରରେ ରଖି ହେବନି କି ଆରାଧ୍ୟାଙ୍କୁ ବି ଏଠୁ ଫେରେଇ ହେବନି। ଆମକୁ ଏ ମ୍ୟାଟରକୁ ସଲ୍ଭ କରିବାକୁ ହିଁ ପଡ଼ିବ।
ଆରାଧ୍ୟା, ଏସବୁ କ'ଣ? ଆରେ, ଠିଆ ହେଇ ହସୁଛୁ କ'ଣ? ଏ ସବୁ ଫୁଲ ମୋର ତଳେ ପଡ଼ିଗଲା, ମୋର ସବୁ ଘାଟା କରିଦେଲୁ।
ହେ ଭଗବାନ, ସରି ମଉସା, ସରି ସରି, ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି। ସେ ଗାଡ଼ି, ଏ ଗାଡ଼ି, ଗାଡ଼ି ରଖିବୁନି ତ? ହଉ ରହ।
ଶିବାଂଶ, ଆରାଧ୍ୟା ଏସବୁ କ'ଣ କରୁଛନ୍ତି? ହଁ।
ଆରେ, ସେ କ'ଣ ପାଗଳ ହେଇଗଲେଣି ନା କ'ଣ?
ନାଇଁ ଭାଉଜ, ସେ ପାଗଳ ନୁହନ୍ତି, ସେ ହେଉଛନ୍ତି ମାଙ୍କଡ଼। ସେ ଧୀର ସ୍ଥିର ହିଁ ରହିପାରିବେନି, ଏଇଟା ହିଁ ତାଙ୍କ ଷ୍ଟାଇଲ୍।
ଏ ଗାଡ଼ି କ'ଣ ଚିହ୍ନା ଚିହ୍ନା ଲାଗୁଛି। ଏଇଟା ଶିବାଂଶଙ୍କ ଗାଡ଼ି କି? ନା ନା, ଶିବାଂଶଙ୍କ ଗାଡ଼ି କାହିଁକି ହବ? ମୁଁ ବି ନା ବେଶୀ ଭାବି ଦଉଛି। ମଉସା, ଆପଣ ବ୍ୟସ୍ତ ହୁଅନ୍ତୁନି। ସେମାନେ ତମର ଯାହା ବି କ୍ଷତି କରିଛନ୍ତି, ସେ ସବୁର ହିସାବ ଭୋଳା ବାବା ତାଙ୍କଠାରୁ ନେବେ।
କ'ଣ ହେଲା?
ଜାଣିନି ଭାଇ, କାରଟା ଏମିତି ହଠାତ୍ କାହିଁକି ରହିଗଲା।
ହଉ ରହ, ମୁଁ ଦେଖୁଛି। ଆରେ ୟାର, ଶିବାଂଶ, ଗାଡ଼ିର ଟାୟାର ପଞ୍ଚର।
ଭାଇ, ଗୋଟେ କାମ କର, ତୁ ଭାଉଜଙ୍କୁ ନେଇ ମନ୍ଦିର ଯା, ସେଠି ସମସ୍ତେ ୱେଟ୍ କରିଥିବେ। ମୁଁ ପଙ୍କଚର ଠିକ୍ କରିକି ଆସୁଛି। ଭାଉଜ ଯାଅ। ତମେ ଦି ଜଣ ଯାଅ, ମୁଁ ଦେଖୁଛି।
ହଉ ଆରୋହୀ, ଚାଲ।
ମୁଁ ଜାଣିଛି ଆରାଧ୍ୟା ମୋତେ ଗାଳି ଦେଇଥିବେ, ସେଇଥିପାଇଁ ମୋ ଗାଡ଼ି ପଙ୍କଚର ହେଇଗଲା। ଏବେ କ'ଣ କରିବି? ପଙ୍କଚର ଠିକ୍ କରିବି ନା ଆରାଧ୍ୟାଙ୍କୁ ମୋ ସହ ମନ୍ଦିର ନେବା ପାଇଁ ପ୍ଲାନ୍ କରିବି?
ଭାଇ, ଭାଇ, ନ୍ୟୁଜ୍ ପେପର ନିଅନ୍ତୁ।
ନା ୟାର, ମୋତେ କିଛି ଦରକାର ନାହିଁ।
ଭାଇ, ଆଜିର ମଡ଼ର୍ଣ୍ଣ ପିଲାମାନେ ନ୍ୟୁଜ୍ ପେପର ପଢ଼ୁନାହାନ୍ତି, କେଉଁଠି କ'ଣ ହେଲା କିଛି ଜାଣୁନାହାନ୍ତି। ଦେଶ ଦୁନିଆ ବିଷୟରେ ଖବର ରଖିବା ନିହାତି ଜରୁରୀ। ଭାଇ, ନିଅନ୍ତୁ।
ହଉ, ଗୋଟେ ନ୍ୟୁଜ୍ ପେପର ଦେ।
ଜୟ ଜଗନ୍ନାଥ ମାଉସୀ।
କିଏ ଆପଣ? କ'ଣ ଦରକାର?
ମାଉସୀ, ଚିହ୍ନି ପାରୁନାହାନ୍ତି କି? ନ୍ୟୁଜ୍ ପେପର ବାଲା, ଏଠିକାର ସବୁ ଖବର ମୋ ପାଖରେ ଅଛି। ସେଇ ଖବର ଦେବାକୁ, ପେପର ଦେବାକୁ ଆସିଛି ମୁଁ।
ଜେଜେମା, କିଏ ଆସିଛନ୍ତି କି? ମୁଁ ଜଣଙ୍କୁ ବାହାରୁ ଘରୁ ଆସିବାର ଦେଖିଲି ତ।
ଆରାଧ୍ୟା ନ ଚିହ୍ନି ପାରନ୍ତୁ ବାସ୍, ନହେଲେ ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ।
କିଏ ଆପଣ?
ଆରେ, ପେପର ଦେବାକୁ ଆସିଛି, ମାନେ ନ୍ୟୁଜ୍ ପେପର, ପୁରା ଫ୍ରେଶ୍ ଫ୍ରେଶ୍ ଖବର ଅଛି ଏଥିରେ।
ହେଲେ ଆମେ ତ କାହାକୁ ପେପର ଆଣିବାକୁ କହିନଥିଲୁ।
ଆଉ ଯଦି ବି ମଗେଇଥାନ୍ତୁ, ତାହେଲେ ଦିନ 11ଟାରେ କୋଉଠି ନ୍ୟୁଜ୍ ପେପର ଦିଆଯାଏ?
ବୁଝିଲେ ମ୍ୟାଡ଼ାମ, ମତେ ଲାଗୁଛି ଆପଣ ପୂର୍ବ ଜନ୍ମରେ ପୋଲିସ ଥିଲେ।
ହେଁ, ମାନେ?
ନା ନା, ଆପଣ ପୋଲିସଙ୍କ ଭଳି ପଚାରୁଛନ୍ତି ତ, ସେଇଥିପାଇଁ। ମତେ ନ୍ୟୁଜ୍ ପେପର ଦେବା ପାଇଁ କୁହାହେଇଛି, ମୁଁ ମୋ କାମ କରୁଛି।
ଆରେ ରୁହ, ଆମକୁ ତମ ନ୍ୟୁଜ୍ ପେପର ଦରକାର ନାହିଁ। ତମର ଏତେ ସାହସ, ଆମ ଘରକୁ ଆସି ମତେ ମାରିବ? ରୁହ।
ମାଉସୀ,
ଆରେ ରୁହ ଅଙ୍କଲ, ଯେ ତମକୁ ମଜା ଚଖଉଛି, ରୁହ ଅଙ୍କଲ। ଆରେ ଏ ଯାଉଛ କୁଆଡ଼େ?
ଆରୁ, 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 ଆରୁ।
ଆରେ ଓ ଅଙ୍କଲ, ଆରେ ରୁହ। ଆରେ କି ଅଜବ ଲୋକ!
ଆଚାର୍ଯ୍ୟ ପରିବାରର ପୂଜା ହଉଛି, ସେଠି ତ ସମସ୍ତେ ଥିବେ, ହେଲେ ମୋ ଆରୁକୁ କାହିଁକି ଡକା ହେଇନି?
ଜେଜେମା, ସେ ଲୋକଟା ଦୌଡ଼ିକି ପଳେଇଲା। ମୁଁ ତାକୁ ଧରି ପାରିଲିନି। ଛାଡ଼ ସେ କଥା, ଚାଲ ଆମେ କାମ ଷ୍ଟାର୍ଟ କରିବା।
ନାଇଁ ନାଇଁ ଆରୁ, କାମ ପରେ ହବ, ତୁ ଚାଲ ଜଲ୍ଦି ରେଡି ହେଇକି ଆସିବୁ।
ରେଡି ହେବି? ହେଲେ କାହିଁକି?
ଆମେ ଏବେ ମନ୍ଦିରକୁ ଯିବା।
ଆଉ ଦୋକାନ?
ତୁ ଦୋକାନ ବନ୍ଦ କରିଦେ, ମୋର ଏବେ ଇଚ୍ଛା ହଉଛି ମନ୍ଦିରକୁ ଯିବାକୁ, ଚାଲ ଏବେ।
ହେଲେ ଜେଜେମା।
ମୁଁ କିଛି ବି ଶୁଣିବିନି, ତୁ ଏବେ ମୋ ସାଙ୍ଗରେ ଚାଲ।
ଓକେ।
ମମି, ଉପରେ ସବୁ ପ୍ରିପାରେସନ୍ ହେଇଗଲା।
ଠିକ ଅଛି, ଭଲ କଥା। ହେଲେ ଏବେ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
କାହିଁକି? ଆରାଧ୍ୟା ବି ମନ୍ଦିର ଆସୁଛନ୍ତି କି? ଆପଣ ତା ପାଇଁ ଅପେକ୍ଷା କରିଛନ୍ତି?
ମୋର ତ ଦିନ ସରୁନଥିଲା, ଆଉ ମୁଁ ଆରାଧ୍ୟାକୁ ଅପେକ୍ଷା କରି ବସିବି? ହଁ, ସେ କ'ଣ କୋଉଠିକାର ମହାରାଣୀ, ତା ବାଟ ଚାହିଁବି? ମୁଁ ମୋ ପୁଅକୁ ଅପେକ୍ଷା କରିଛି, ତା ଗାଡ଼ି ପଙ୍କଚର ହେଇଯାଇଥିଲା ତ, ସେ ଆସିଲେ ମୁଁ ଯିବି। ଶିବାଂଶ, ଏ କ'ଣ? ରାସ୍ତାରେ ତ ପ୍ୟାଣ୍ଟ କେମିତି ବଦଳିଗଲା?
ଜୟ ଜଗନ୍ନାଥ ମାଉସୀ।
ମମି, ପଙ୍କଚର ଠିକ୍ କଲାବେଳେ ପ୍ୟାଣ୍ଟଟା କଳା ହେଇଯାଇଥିଲା, ସେଇଥିପାଇଁ ମୁଁ ଏଇ ପ୍ୟାଣ୍ଟଟା ପିନ୍ଧିଦେଇଛି।
ହେଲେ
ମମି, ତୁ ବହୁତ କ୍ୱେଶ୍ଚନ୍ କରୁଛୁ, ଛାଡ଼ ନା, ଚାଲ ଚାଲ ଚାଲ, ଆମେ ଭିତରକୁ ଯିବା, ବହୁତ ଲେଟ୍ ହେଲାଣି, ଚାଲ।
ହଁ, ଠିକ ଅଛି, ଚାଲ ଚାଲ ଚାଲ, ଯିବା ସମସ୍ତେ।
ହେ ଭୋଳା ବାବା, ଏମିତି କିଛି ମ୍ୟାଜିକ୍ କରିଦିଅ ଯେମିତି ଆରାଧ୍ୟା ଏଠିକି ଆସିଯିବେ ଆଉ ଆମ ସାଙ୍ଗରେ ପୂଜା କରିବେ।
ଜେଜେମା, ଚାଲ।
ଆରୁ, ତୁ ଆଜି ଶାଢ଼ୀ କ'ଣ ନିଜେ ନିଜେ ପିନ୍ଧିଦେଲୁ?
ହଁ, ଆକ୍ଚୁଆଲି ଘରେ ରୋହିଣୀ ଅପା ଆଉ କଲ୍ୟାଣୀ ଅପା ଥାନ୍ତେ ତ ମୁଁ ଶାଢ଼ୀ ପିନ୍ଧିବାରେ ସେମାନଙ୍କୁ ବହୁତ ହଇରାଣ କରିଦିଏ, ସେଥିପାଇଁ ଏବେ ନିଜେ ନିଜେ ଶାଢ଼ୀ ପିନ୍ଧିବାକୁ ଟ୍ରାଏ କରୁଛି ଆଉ।
ହଉ ହଉ, ଠିକ୍ ଠିକ୍, ବଢ଼ିଆ କଥା। ଆମେ ଏବେ ଯିବା।
ହୁଁ, ଚାଲ ଜେଜେମା।
ମୋ ଆରୁ ତା ଶାଶୁଘର ଲୋକଙ୍କ ମନ ଜିଣିବା ପାଇଁ କେତେ କ'ଣ କରୁଛି, ଟେକ୍ନିକ୍ କଥାକୁ ଧ୍ୟାନ ରଖୁଛି। ହେଲେ ଶିବାଂଶଙ୍କ ଘର ଲୋକ ତାକୁ ପର କାହିଁକି ଭାବୁଛନ୍ତି? ଏତେ ବଡ଼ ପୂଜା ହେଉଛି, ମୋ ଆରୁକୁ ଡକା ହେଇନି। ମୋତେ ଆଜି ହିଁ ମାଳତୀ ଦେବୀଙ୍କ ସହ କଥା ହେବାକୁ ପଡ଼ିବ। ମୋ ନାତୁଣୀ ବି ସେ ଘରର ବୋହୂ, ତାକୁ ବି ତା ଅଧିକାର ମିଳିବା ଦରକାର।
ରାଘବ, କଲ୍ୟାଣୀ ଏମିତି କ'ଣ ବିହେଭ୍ କରୁଛନ୍ତି? ହଁ, ଏଠି ଏତେ ଲୋକ ଅଛନ୍ତି, ସେମାନେ କ'ଣ ଭାବିବେ? ତାଙ୍କୁ ଟିକେ ବୁଝା, ଏଟା ଘର ନୁହଁ ମନ୍ଦିର, ହେଲା? ଆଉ ଶୁଣ, ଟିକେ ଭଲସେ ବୁଝେଇବୁ, ମାରପିଟ କରିବୁନି କି ଧମକେଇବୁନି। ତୁ ଯଦି ଚାହୁଁଛୁ ଯେ ସେ ତୋ କଥା ମାନନ୍ତୁ, ତୋତେ ରେସ୍ପେକ୍ଟ ଦିଅନ୍ତୁ, ତାହେଲେ ତତେ ବି ତାଙ୍କୁ ସ୍ତ୍ରୀର ଜାଗା ଦେବାକୁ ପଡ଼ିବ, ବୁଝିପାରିଲୁ?
ଶିବାଂଶ, ଠାକୁର ଏଠି ଅଛନ୍ତି ମନ୍ଦିର ଭିତରେ, ତମେ ସେପଟେ ବାହାରେ କାହାକୁ ଖୋଜୁଛ?
ହଁ।
ରିଷଭ, ରୋହିଣୀ, ଗୋପାଳ କେତେବେଳେ ଆସିବ?
ମମି, ତାକୁ ହଷ୍ଟେଲ ଆଉ ସ୍କୁଲରୁ ଛୁଟି ମିଳିଯାଇଛି, ବଟ୍ ତା ଫ୍ଲାଇଟ୍ ଟିକେ ଏବେ ଡିଲେ ଅଛି। ହଁ, ଆମେ ଚାଲ ପୂଜା ଷ୍ଟାର୍ଟ କରିଦେବା, ତା ଭିତରେ ସେ ଆସି ପହଞ୍ଚିଯିବ।
ମୋ ନାତିଆଟା ଆସିନି, ମୁଁ ପୂଜା କେମିତି ଆରମ୍ଭ କରିଦେବି ଯେ? ଗୋଟେ କାମ କରୁଛି, ମୁଁ ଏ ପୂଜା ଆରୋହୀ ଆଉ ରୋମିଲ ପାଇଁ ରଖିଛି, ତାଙ୍କ ପୂଜାଟା ଆଗ ଷ୍ଟାର୍ଟ କରିଦଉଛି। ଆଉ ତମେ ଦି ଜଣ ଏଇଠି ବସ। ମନ ଦେଇ ନିଷ୍ଠାର ସହିତ ଏ ପୂଜା କଲେ ବହୁତ ଜଲ୍ଦି ତମ କୋଳରେ ବି ଏମିତି ଗୋଟେ କୁନି ଗୋପାଳ ଖେଳିବ। ବୁଝିଲୁ ଆରୋହୀ, ତୋ ଉପରେ ମୋର ଭାରି ଆଶା ଅଛି। ସେ କଲ୍ୟାଣୀଠୁ ତ ମୋ ଭରସା ଉଠି ଯାଇଛି।
ଏମିତି କ'ଣ କହୁଛ?
ନା ନା ନା, ମୁଁ କ'ଣ କହୁଥିଲି କି କଲ୍ୟାଣୀ ବହୁତ ବ୍ୟସ୍ତ ଅଛି, ଘର କାମ ତାପରେ ତା ମେଡିକାଲ କାମରେ ସେ ବହୁତ ବ୍ୟସ୍ତ, ସେଇଥିପାଇଁ ଘର ସଂସାର କରିବା ପାଇଁ ତାକୁ ସମୟ ମିଳୁନି। ହେଲେ ଆମ ଆରୋହୀ ପୁରା ଘର କରଣା ଝିଅଟେ। ଭାବିଲୁ ତୋର ଏମିତି କୁନି ପୁଅଟେ ହେଲେ ତା ସହିତ ତୁ ଯେତେବେଳେ ଏମିତି ଭିଡ଼ିଓ ବନେଇବୁ କେତେ ମଜା ହବ କହିଲୁ? କୃଷ୍ଣ କୃଷ୍ଣ ହରେ ହରେ।
ଜେଜେମା, ତମକୁ ଯଦି ମନ୍ଦିର ଆସିବାର ଥିଲା ତାହେଲେ ତମେ ଆମ ଘର ପାଖ ମନ୍ଦିରକୁ ଯାଇଥାନ୍ତ, ଏଠି ଏତେ ଦୂରକୁ କାହିଁକି ଆସିଲ?
ଓହୋ, କେତେ କଥା ପଚାରୁଛୁ ତୁ। ତୋର ଏ ମନ୍ଦିରକୁ ଆସିବା ଜରୁରୀ ଥିଲା, ସେଇଥିପାଇଁ ମୁଁ ନେଇକି ଆସିଛି।
ହେଲେ
ତତେ କହିଲି ନା, ମୋ ସାଙ୍ଗରେ ଚୁପଚାପ ମନ୍ଦିରକୁ ଚାଲ।
ଆରୁ ବାପା, ଆମେ ତ ପୂଜା ଥାଳି ଆଣିବାକୁ ଭୁଲିଗଲେ।
ତମେ ଗୋଟେ କାମ କର, ତମେ ଦି ଜଣ ମନ୍ଦିର ଭିତରକୁ ଯାଅ, ମୁଁ ପୂଜା ଥାଳି ନେଇକି ଆସୁଛି। ଯାଅ।
ରାଘବ, ତୁ ପେମେଣ୍ଟ କରିନୁ? ବାହାରକୁ ଆସେ, ତୋ ସହିତ ଟିକେ କଥା ଅଛି।
ଭାଇ, ମୁଁ ବି ତୋ ସାଙ୍ଗରେ ଯିବି। ଏଠି ବହୁତ ଗରମ ଲାଗୁଛି, ପୂଜା ବି ଏପର୍ଯ୍ୟନ୍ତ ଆରମ୍ଭ ହେଇନି।
ଚାଲ।
ଆରେ ଏସବୁ କ'ଣ? ଏମାନେ ତ ଗୋଟେ ପିଲା ପାଇଁ ମାନସିକ ପୂଜା ରଖିଛନ୍ତି। ଏସବୁ ତ ନୂଆ ବୋହୂ ପାଇଁ କରାଯାଏ। ଆରୋହୀ ଏଠି ଅଛି, ତାହେଲେ ଏମାନେ ଆରୁକୁ କାହିଁ ଡାକି ନାହାନ୍ତି? ନା, ଏଇଟା ଠିକ ନୁହେଁ। ଆରୁ ବି ଏ ଘରର ବୋହୂ, ତାକୁ ବି ଏ ପୂଜାରେ ବସିବାର ଅଧିକାର ଅଛି। ମୋତେ ଯେମିତି ହେଲେ ମାଳତୀ ଦେବୀଙ୍କ ସହ ଏ ବିଷୟରେ କଥା ହେବାକୁ ପଡ଼ିବ। ସେ ତାଙ୍କ ବୋହୂମାନଙ୍କ ଭିତରେ ଏମିତି ପାତର ଅନ୍ତର କାହିଁ କରୁଛନ୍ତି?
ଏମାନେ ଏଠି, ତାମାନେ ସେ ଚୋରଣୀ ଆରାଧ୍ୟା ବି ମନ୍ଦିର ଆସିଥିବ। ଧେତ୍ତେରିକା, ଏତେ ଫନ୍ଦି ଫିକର କଲି ତଥାପି ଏ ରାଉତରାୟ ପରିବାର ଏଠି ପହଞ୍ଚିଗଲେ। ଚକୋରି, ତୁ କଲ୍ୟାଣୀକୁ ନେଇକି ଏଠୁ ଜଲ୍ଦି ଯା। ସେ ରାଉତରାୟ ପରିବାର ଲୋକ ତାକୁ ଯେମିତି ଦେଖି ନ ପାରନ୍ତୁ, ବୁଝିଲୁ?
ଠିକ ଅଛି ମା। ଭାଉଜ, ମା ମତେ କହିଲେ ତମର ମୋର ଯାଇ ଫୁଲ ନେଇ ଆସିବା।
ମୁଁ ଯାଇପାରିବିନି।
ଭାଉଜ, କଥା ଟିକେ ବୁଝ, ପୂଜା ପାଇଁ ଫୁଲ ଦରକାର। ଏମିତିରେ ଠାକୁରଙ୍କ କାମରେ କେହି କେବେ ମନା କରନ୍ତିନି। ଆଉ ତମେ ଯଦି ନ ଯିବ ତାହେଲେ ମା ରାଗିଯିବେ। ଚାଲ ଚାଲ ଯିବା।
ଆରାଧ୍ୟା ଏପର୍ଯ୍ୟନ୍ତ ଆସିନାହାନ୍ତି। ମୋତେ ଲାଗୁଛି ମୋ ପ୍ଲାନ୍ ସବୁ ଫେଲ୍ ହେଇଗଲା।
ଏଠି କେମିତି ଆସିଲେ?
ମୁଁ ଜାଣିନି ଭାଇ, ହେଲେ ଏବେ କଲ୍ୟାଣୀକୁ ଆରାଧ୍ୟାଙ୍କ ଠାରୁ ଯେମିତି ହେଲେ ବି ଦୂରରେ ରଖିବାକୁ ପଡ଼ିବ।
ନାଇଁ, ସିଚୁଏସନ୍ ଏବେ କ୍ରିଟିକାଲ ଅଛି। କଲ୍ୟାଣୀଙ୍କ ଠାରୁ ଆରାଧ୍ୟାଙ୍କୁ ଦୂରରେ ରଖି ହେବନି କି ଆରାଧ୍ୟାଙ୍କୁ ବି ଏଠୁ ଫେରେଇ ହେବନି। ସେ ଯାହା ବି ହଉ, ଆମକୁ ଏ ମ୍ୟାଟରକୁ ସଲ୍ଭ କରିବାକୁ ହିଁ ପଡ଼ିବ।
ଋଷଭ ଭାଇ, ରାଘବ ଭାଇ, ଆପଣମାନେ ଏଠି?
ଆରାଧ୍ୟା।
ଏଠି ମାନେ ତମେ ବୋଧେ ଭୁଲି ଯାଇଛ, ଆଜି ଏଇ ମନ୍ଦିରରେ ଆମ କମ୍ପାନୀର ପୂଜା ଅଛି। ଆଉ ଏ ବିଷୟରେ ତ ଘରେ ଡିସ୍କସନ୍ ହେଇସାରିଥିଲା, ଆଉ ତମକୁ ବି କୁହାଯାଇଥିଲା।
ହଁ ଭାଇ, କୁହା ହେଇଥିଲା, ହେଲେ ମତେ ତ କେହି ଇନଭାଇଟ୍ କରିନାହାନ୍ତି।
ଇନଭାଇଟ୍? ଘରର ବୋହୂକୁ କ'ଣ ଇନଭାଇଟ୍ କରାଯାଏ? ସେ ତ ଫ୍ୟାମିଲି ମେମ୍ବର। ତା ଛଡ଼ା ତମେ ନିଜେ ଆସି ଏଠି ପୂଜାର ବନ୍ଦୋବସ୍ତ କରିବା କଥା। ବାଇ ଦ we, ଆମେ ତମକୁ ଏଠି ୱେଟ୍ କରିଥିଲୁ। ଶିବାଂଶ, ତୁ ଆରାଧ୍ୟାକୁ ନେଇ ମନ୍ଦିର ଭିତରକୁ ଯା।
ଯିବା।
ଶିବାଂଶ, ପୂଜା ହବ ବୋଲି ମୁଁ ଜାଣିଥିଲି, ହେଲେ କେତେବେଳେ ହବ, କୋଉଠି ହବ, ସେସବୁ ମତେ କିଛି ଜଣା ନଥିଲା।
ତମେ ତ ଏବେ ମନ୍ଦିରକୁ ଆସିଗଲ ନା, ଚାଲ ଭିତରକୁ ଯିବା।